ଏଇଟା ମୁଇଁ ଘରେ ବନାଲାଟା ଆରୁ ଇଟା ମୁଇଁ ଘିନଲାଟା। ତ ଇତାର ଦେଖ, ଏଇଟା ଘିନିଛେ, ଏତ୍କିକେ ଆମେ ଏଇଟା 100 ଟଙ୍କା ଦେଇଛୁଁ, ଭାବି ଦେଖ। ଆରୁ ଏଇଟା ବି ଅଛି, ଏଇଟା ଘରେ ବନାଲେ ଏଇଟା ଆମକେ କେତେ ଏଇଟା ପଡ଼ବା। ଏଇଟା ଦେଖ, ମୁଇଁ ନିଜେ ଘରେ ବନେଇଛେ। ତ ଦେଖ, ଏଇଟା ଇତାର କେତେ ତାର ସଫ୍ଟ ଅଛେ ଆର୍ ଏଇଟା କେତେ ଏଇଟା ଅଛି। ଦେଖ, ଏଇଟା ବି ଦେଶୀ ଗୁରସ୍କେ ବନାଲାଟା। ଯାର୍ ମୁଇଁ ଗୁରସ୍ ଆନସି ନିକେ, ତାର୍ ହିଁ ଗୁରସ୍ ଏଇଟା ପନିର ସେ ନିଜେ ବନାଲାଟା। ତ ସେମାନେ ନା ଭିନେଗାର ଦେଇକରି ବନେଇଛନ୍, ଆରୁ ମୁଇଁ ବିନା ଭିନେଗାରର ମୁଇଁ ମସାଲେଦାର ପନିର ବନେଇକରି ଦେଖଉଛେଁ। ତ ଚାଲ, କେନ୍ତା ବନାମା ଦେଖମା। ମୋର୍ ୟୁଟ୍ୟୁବ୍ ପରିବାର, ଆଜି ଗୋଟେ ମୁଇଁ ନୂଆ ଜିନିଷ ସେୟାର କରବାକେ ଯାଉଛେଁ। ଦେଖ, ଏଇଟା ହଉଛେ ଗୁରସ୍ ପ୍ୟାକେଟ୍, ଯେନ୍ଟାକି ଆଜିକାଲି ବହୁତ ଫେମସ୍ ଚାଲିଛେ, ମସାଲେ ପନିର ଯେନ୍ଟାକି ଘରେ ବନେଇ ପାରବେ। ତ ଚାଲ, ଆଜି ମୁଇଁ ସେଟା ସେୟାର କରବାକେ ଯାଉଛେଁ। ଏଇଟା ହଉଛେ ଗୁରସ୍, ଯେନ୍ଟା ଗାଈ ଗୁରସ୍ ଆମେ ପାକେଟ୍ ଏନ୍ତା ଘିନସୁଁ। ତ ଏଇଟା 1 ଲିଟର, ତ ମୁଇଁ ବନାବାକେ ଯାଉଛେଁ 1.5 ଲିଟର ଗୁରସ୍ ନେ। ତ ଚାଲ, ଏଥିର୍ଲାଗି କାଁ କାଁଟା ମସାଲେ ପନିର ନେସି, ଚାଲ ଦେଖମା। ଦେଖ, ମୁଇଁ କଞ୍ଚା ମରିଚ ଇନେ, ଶୁଖା ମରିଚ, କଞ୍ଚା ମରିଚ ଦୁଇଟା ଯାକ ଦେଇପାରିବେ। ଏଇଟା ଯେ ଗୁଟି ମରିଚ ପାଉଡ଼ରକେ ଗୁଣ୍ଡ କରିଛେ, ଧନିଆ ପତ୍ର ଟିକେ ଭଲିଆ। ତାପରେ ଏଇଟା ଚାଟ୍ ମସଲା ଦେଖୁଛ, ଚାଟ୍ ମସଲା ନେଇଛେ। ଆର୍ ଏଇଟା କଲା ନମକ, ନୁନ୍ ନେଇଛେ, ଆରୁ ଟିକେ ହିଙ୍ଗ ନେଇଛେ। ତ ମୋର୍ ୟୁଟ୍ୟୁବ୍ ପରିବାର, ଦେଖ, ଗୁରସ୍କେ ମୁଇଁ ନେଇକେ ଇନେ ବସେଇଦେଲିନେ, ଆରୁ ଇନେ ହଳଦୀ ଟିକେ ଦେଲି, ଆରୁ ହିଙ୍ଗ ଦେଇ ସାରିଲିନେ, ଆରୁ ନୁନ୍ ବି ଦେଇ ସାରିଲିନେ, ଆରୁ ବାକି ସବୁ ଜିନିଷ୍ ଇନେ ଦେମା ଚାଲ। ତ ଦେଖ, ଏଇଟା ମୁଇଁ ନିକେ ଧନିଆ ପତର ସବୁ କିଛି ଦେଲି ନେ, ନୁନ୍ ନୁନା ସବୁ ମସାଲା। ଦେଖ, କେନ୍ତା ବଢ଼ିଆ ଦିଶୁଛେ। ଆରୁ ଗୁରସ୍ ନେ ଆମେ ଧଲା ପନିର ସାଧା ବାଲା ଖାଇଛୁଁ, ଆର୍ ସେଟା ତୁନ୍ ରାନ୍ଧିକରି ଖାଇଛୁଁ। ତ ଆଜି ଗୋଟେ ଆମେ ନୂଆ ପନିର ବନେଇକରି ଘରମେ ବନେଇକରି ଖାଏମା। ତ ଦେଖ, ଏଇଟା ଏବେ ଉଖଲିଲା ପରେ ତାପରେ ଇନେ ଦେମା, ଇନେ ହଉଛେ ଚାଟ୍ ମସଲା ଟିକେ ଦେମା। ଚାଟ୍ ମସଲା ଟିକେ ଦେଲେ କାଣା ଜିନିଷ ଟିକେ ତାର ଟିକେ ଟେଷ୍ଟ ଆର୍ ଟିକେ ଅଲଗା ଲାଗ୍ସି, ଆରୁ ଯେତେ ମସଲା ଜିନିଷ ଦେବେ ସେତେ ଖୁବ୍ ଭଲ ଲାଗ୍ସି। ଆରୁ ଦେଖ, ଇଟା ହଉଛେ ମୁଇଁ ପନିର ବନେଇ ବନେଇ ଇଟା ପାଣିକେ ରଖ୍ସି। ମୁଇଁ ପନିର ବନାସି, ଛାଣଲା ପରେ ଇ ଡବାନେ ମୁଇଁ ରଖିଥିସି। ମୁଇଁ କିଛି ଭିନେଗାର କାଣା ଇଟା ଲେମ୍ବୁ ଇଟା ମାନେ ୟୁଜ୍ ନେଇ କରେ, ଖାଲି ଇଟା ମୁଇଁ ୟୁଜ୍ କରସି। ତ ଗୁରସ୍ ଯେତେବେଲେ ପତେ ଉଖଲିବା, ତାପରେ ବନ୍ଦ କରି କରି ହେଟାକେ ଦେମା। ଆରୁ ଏନ୍ତା ପାଣି ଯଦି ଷ୍ଟକ୍ କରି ରଖ୍ବେ ବୋଇଲେ ଭିନେଗାର ମାନେ ଦେବାକେ ବି ନେଇ ପଡ଼େ, କାହିଁକି ଭିନେଗାର ହଉଛେ କେମିକାଲ। ଆରୁ ଦେଖ, ଗୁରସ୍ ଉଖଲି ଗଲାନେ, ତ ଏବେ ମୁଇଁ ଇନେ ଦେମି ପାଏନ୍। ଦେଖ, ଆର୍ ଏଟାକେ ବନ୍ଦ କରିଦେବି। ଆର୍ ଏଟାକେ ଟିକେ ଧୀରେ ଧୀରେ କରି ଏନ୍ତାରେ ଘାଣ୍ଟି ଦେଲେ ଦେଖ, ଛିଡ଼ି ଗଲାନେ। ଦେଖ, ଇନ ଯେନ୍ ପନିର ଭିନେଗାର ଇ ପନିର ଯେତେ ଟେଷ୍ଟ ଲାଗ୍ବା ଯେ ଭିନେଗାରଟା ହେତେ ଟେଷ୍ଟ ନାଇଁ ଲାଗେ। ଦେଖ, କେନ୍ତା ବଢ଼ିଆ କରି ଏଇଟା ହଉଛି। ଏଇଟା ଟିକେ ଧୀରେ ଧୀରେ କରି ଏଇଟା ସବୁ ଫାଟିଯିବା। ଦେଖ, କେତେ ବଢ଼ିଆ କରି ଜାନି ହଉଛେ ପୁରା, କେତେ ନି କେତେ ଫାଟିଗଲାନ। 1.5 ଲିଟର ଗୁରସ୍କେ ବନେଇଛେ ଏଇଟା ମୁଇଁ। ଆଉ ଗୋଟେ କଥା କହିବି ଯେ ଯିଏ ଯିଏ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ପ୍ଲିଜ୍ କମେଣ୍ଟରେ କହିବେ ଯେ କିଏ କିଏ ଏନ୍ତା ଟାଇପ୍ର ମସାଲେ ପନିର ଖାଇଛନ୍, ମସଲା ବାଲା ପନିର ବନେଇକରି ଖାଇଛନ୍, ଆରୁ କିଏ କିଏ ନେଇ ଖାଇବାର୍। ଆର୍ ଏନ୍ତା କରି ଟିକେ ଘରେ ବନାବେ, ଆରୁ ଅଧା ଲିଟର ଗୁରସ୍ ନେଇ ବନାବେ, ଘର ଗୁରସ୍ ତ ବୋଲେ ବଢ଼ିଆ କରି ବାହାରିବା ବେଶୀ ଯେ। ଆରୁ କମେଣ୍ଟରେ ମୋତେ କହିବେ ଆକ୍ଚୁଆଲି ଏଇଟା କେନ୍ତା ହେଇଥିଲା ବୋଲିକରି ଆର୍ କେନ୍ତା ଲାଗଲା ବୋଲିକରି। ଆର୍ ଇ ପନିର୍କେ ନୁନ୍ ଲାଗିଛେ, ସବୁ କିଛି ଲାଗିଛେ, ହେଥିର୍ ଲାଗି ଏଇଟା ହେମାଡ଼ି ବି ପିଲା ଛୁଆକେ ମରିଚ କମ୍ ଦେଇକରି ପିଲା ଛୁଆକେ ଏଇଟା ଖାଇବାକେ ଦେଇପାରିବେ। ଆରୁ ମୁଇଁ ମୋର୍ ପିଲା ଟୋଲ୍କେ ଏନ୍ତା ପନିର ବନେଇକରି ଖାଇବାକେ ଦେସି। ତା ସ୍ମେଲ୍ ଗୋଟେ କେନ୍ତା ବଢ଼ିଆ ଆସୁଛେ ଦେଖ, ଏଇଟା ପୁରା କେତେ ବଢ଼ିଆ କରି ଫାଟଲା ନା। ତ ଚାଲ, ଏଟାକେ ଛାନି କରି ତାପରେ ଦେଖଉଛେ। ତ ଦେଖ, ଏଇଟା ଗୋଟେ ନେଲି ଖୁରି ଟାଇପ୍ର ପ୍ଲାଷ୍ଟିକ୍ରଟା। ତାପରେ ଏଟାକେ ଏଇ ଛନିକେ ତାକେ ଉପରେ ରଖିଦେବି। ତ ତାପରେ ମୋର ଉନି ଗୋଟେ ଥିଲା, ଯେନ୍ଟାକି ମୁଇଁ ଇନେ କରସି, ଅରେଞ୍ଜ କଲର୍ଟା। ତ ଏଇଟା ତାକେ ମୁଇଁ ଧୋଇ କରି ଭଲ୍ କରି ଧୋଇଦେଲି, ଆର୍ ଏଇଟା ସେ ଜାଲି ଉପରେ ମୁଇଁ ଏଇଟା ଦେଲି। ତାପରେ ଇଟାକେ ଆମେ ଛାନିଦେମା। ଆଜି ମୁଇଁ କହିବି ଯେ ଯେନ୍ତା ମୁଇଁ ଏନେ ଭିନେଗାର ନେଇକରି ଯେନ୍ ମଇ ପାଏନ୍ ଯେନ୍ ଦେଲି, ସେଟା କେନ୍ତା କରି ବନେଇକରି ରଖ୍ବେ, ସେଟା ବି ଆଜି ଜାନିପାରିବେ ଏଇ ଭିଡ଼ିଓନେ। ତ ଏଇଟା ସବୁକେ ଆମେ ଏବେ ଇନେ ଛାନିଦେମା। ଗୋଟେ ହାତେ ସବୁ କରୁଛେ, ହେଥିର୍ଲାଗି ଟିକେ ମୋତେ ପ୍ରୋବ୍ଲେମ୍ ହଉଛେ। ଦେଖ, ସବୁକେ ଇନେ ନିକେ ଛାଣିଦେଲିନେ। ଏବେ ଇଟାକେ ଏଇଟା ଗଲା।
ବାନ୍ଧିଦେମା, ଭଲ କରି ଗଠେଇଦେମା। ଆର୍ ଯେନ୍ ଇ ପାଏନ୍ ତମେ ଯେନ୍ ଦେଖୁଛ, ଇ ପାଏନ୍କେ ଆମେ ଡବା ଭିତରେ ରଖିଦେମା, ଯେନ୍ଟାକି ଭିନେଗାର ନେଇ ଦେଇକରି ଇ ପାଏନ୍ ଦେମା, ମଇ ପାଏନ୍, ପନିର ପାଏନ୍ ଦେମା। ତାପରେ ଟିକେ ଏନ୍ତା ଟିକେ ଭଲ୍ କରି ଧୁଇଦେମା ଏନ୍ତା କରି, କାଁଜନ ଟିକେ ଯେନ୍ ତାର୍ ଇଟା ଥିବା ଅଏଲି ଟାଇପ୍ର, ସେଟା ପଲେଇ ଯିବା। ଆରୁ ଇ ପାନି ଗରମ ଅଛେ ଏବେ, ଗରମରୁ ଥଣ୍ଡା, ଏଇଟା ଥଣ୍ଡା ହେଇ ସାରିଲା ପରେ ମୁଇଁ ବୋତଲରେ ଭରିଦେବି। ଇନେ ମୁଇଁ ମସାଲା ବାଲା ପାଏନ୍ ନି ରଖବାର୍। ତ ଆରୁ ତମେ କାଁ କରିବ, ଯେବେ ମସାଲେ ପନିର ଯଦି ପାଏନ୍ ରଖବାକେ ଚାହୁଁଛ ତ ରଖି ବି ପାର, ନେଇ ରଖବାକେ ଚାହୁଁଛ ତ ନେଇ ରଖିପାର। ହେଲେ ଯେବେ ବି ପନିର ବନାବ, ପନିର ତ ସବୁ ବନେଇ ଜାଣିଛନ୍ ଘରେ ଘରେ, ଆର୍ ଏନ୍ତା ପନିର ଯଦି ବନାବେ ବୋଲେ ସେ ପାଏନ୍କେ ରଖବେ ନାଇଁ ବି ଫିକିଦେବେ, ରଖିଲେ ବି। ଆରୁ ଇଟା ଦେଖ, ମୁଇଁ ପାଏନ୍ ରଖିଛେ, ମୁଇଁ ଇନେ ଅଲଗା ଡବାରେ ରଖ୍ବି। ଇଟା ମୁଇଁ ବିନା ମସଲା ବାଲା ପାଏନ୍ ରଖିଛେ, ଇଟା ମସାଲେ ବାଲା ପାଏନ୍। ତ ତମେ ବିନା ମସାଲା ବାଲା ପାଏନ୍ କି ମସାଲା ବାଲା ପାଏନ୍ ବି ରଖିପାର। ତ ଇ ଡବାନେ ମୁଇଁ ଭରିକରି ସବୁବେଳେ ଷ୍ଟକ୍ କରି ରଖିଥିସି, କାହିଁକି ମୁଇଁ ଘରେ ବେଶୀ ପନିର ବନାସି। ଆରୁ ଦେଖ, ଯେତେବେଲେ ମୁଇଁ ସବୁ ପୁରା ଇଟା କରିଦେଲି, ଆରୁ ଇଟା ଗୋଟେ ଓଜନର ପାଏନ୍ ବୋତଲ ଗୋଟେ ଦେଇ ଦେଇଛେ, କାହିଁକି ଇଟା ଟିକେ ପାଏନ୍ ଶୁଖିଗଲା ପରେ ତାକେ ପନିର ଦେଖମା କେନ୍ତା ଲାଗୁଛେ ବୋଲିକରି, କେନ୍ତା ପନିର କେନ୍ତା ବନେଇଛେ ବୋଲି ଦେଖମା। ଯେନ୍ ମସାଲେ ପାଏନ୍ ଥିଲା ନିକେ ପାଏନ୍, ସେଟାକେ ମୁଇଁ ସାଧା ପାଏନ୍ରେ ମିଶେଇ ଦେଲି। ଦେଖ, ଏତ୍କି ହେଇଥିଲା, ମିଶେଇଦେଲି। କଲର୍ ଟିକେ ହଳଦିଆ ହେଲା କିନି। ତ ଏଇଟା ମୁଇଁ ଫ୍ରିଜ୍ ନେ କେବେ ବି ନି ରଖି, ଏଇଟା ଖାଲି ଏନ୍ତା ମାଡ଼େ ମୋଟା ଥିସି, ଏନ୍ତା ମାଡ଼େ ଥିସି ବୋଲିକରି ଏଇଟା ପାନି ଖଟା ହେଇଥିସି। ଆର୍ ଫ୍ରିଜ୍ରେ ରଖିଲେ ଏତେ ଖଟା ନି ହୁଏ। ତ ତମମାନେ ବି ସବୁ ବାହାରେ ରଖିଦେଇଥିବେ। ଆରୁ ଆଜ୍ ପତେ ହେଲାନେ ଏଇଟା ମୁଇଁ ଆଉ ବର୍ଷେ ଦେଢ଼ ବର୍ଷେ ଖଣ୍ଡେ ହେଲାନେ ମୁଇଁ ଏଇଟା ନିକେ ଏଇଟା ନି କରବାର୍, ଚେଞ୍ଜ ନି କରବାର୍। ବାକି ହେଲେ ଇନୁ କିଛି ଖରାପ ସ୍ମେଲ୍ ବି ନେଇ ଆସେ, ଭଲ୍ କରି ରଖବାର୍ ଅଛେ ଖାଲି। ଦେଖ, ମୁଇଁ ଏଇଟାକେ ଇନେ ସବୁଦିନ ଲାଗି ରଖିଦେଲି ଷ୍ଟକ୍ କରି। ଦେଖ, ବିଲକୁଲ ରେଡ଼ି ହେଇଗଲାନେ ମୋର୍ ପନିର। ଡିଜାଇନ୍ ନି ହେଲା ଯେ, କାରଣ ଏଇଟା ଯଦି କାଟିଦେମା ବେଲେ ପୁରା ଡିଜାଇନ୍ ହେଇଯିବା। ଆର୍ ମୁଇଁ ବୋତଲର ତଲେ ଦେଇଥିଲି, ତ ବୋତଲର ଟିକେ କଣ ଟିକେ ଏନ୍ତା ଏଇଟା ଢୋକ ହେଇଥିଲା, ସେଥିର୍ଲାଗି ଟିକେ ଖାଲ୍ ହେଲା। ଆରୁ ଏଇଟା ଦେଖ, କେତେ ସୁନ୍ଦର, କେତେ ସଫ୍ଟ। ଦେଖ, ଏଇଟା ମୁଇଁ କାଟିକରି ଦେଖାସି, ଏଇଟା ବିଲକୁଲ ସଫ୍ଟ ହେଇଛେ। ତ ଏଇଟା ନିଜେ କାଟି କରି ଖାଇବେ କି ତରକାରୀ କରି କରି ବି ଖାଇବେ। ଦେଖ, ବିଲକୁଲ କେତେ ସୁନ୍ଦର ହେଇଛେ ଦେଖ। ଆର୍ ମୁଇଁ ଟିକେ ଟେଷ୍ଟ କରି କରି ଦେଖୁଛେ। କିଟୁ, ଦେଖ, ଟେଷ୍ଟ କରି। ୟମ୍ମି। ଖାଲିଟା ଏନ୍ତା କରି କରି ସବୁ ଖାଇ ହେବା। ତ ଏନ୍ତା କରି ଭିଡ଼ିଓ ଗୁଟେ, ସରି, ଏନ୍ତା କରି ଗୁଟେ ଥର ତମେ ନିକେ ପନିର ମସାଲେ ପନିର ବନେଇକରି ଖାଇବେ। ଇନେ ସବୁ କିଛି ଅଛି। ଏଇଟା ରାନ୍ଧି କରିକି ଭାଜି କରି ଖାଇବାକେ ବି ଦରକାର ନି ପଡ଼େ, ଏନ୍ତାରେ ଖାଇବାକେ ଭଲ ଲାଗ୍ବା। ଆର୍ ଇନେ ମରିଚ କମ୍ ଦେଇକରି ପିଲା ଛୁଆକେ ବି ଖାଇବାକେ ଦେବେ ବେଲେ ଭଲ୍। ଇନେ ବେଶୀ ସବକନୁ ଭିଟାମିନ୍ ଅଛେ, ଇନେ ଗୁରସ୍ରୁ ବି ଇନେ ଅଧିକା ଭିଟାମିନ୍ ଅଛେ। ତ ଇଟା ଆମେ ରାନ୍ଧି କରି ବି ଖାଏମା। ତ ଇଟା ତମେ ଯେନ୍ତା କରି ତରକାରୀ କରୁଛ, କିଛି ଆରୁ ପକୋଡ଼ା କରୁଛ, ଯାହା ଯେକୌଣସି ଜିନିଷ କରୁଛ, ତ ଆରାମସେ କରି କରି ଖାଇପାରବେ। ତ ଇଟା ଥିଲା ଛୋଟ ପନିର ମସାଲେ କେନ୍ତାରେ ବନାସନ୍ ସେ ଭିଡ଼ିଓ। ତ କେନ୍ତା ଲାଗଲା ଦେଖ, ଭରପୁର କେତେ ମସଲା ମାନେ ଜାନି ହଉଛେ, ଧନିଆ ଜାନି ହଉଛେ। ଏନେ ଯଦି ଶୁଖା ମରିଚ ଦେଇଥିତା ଆର୍ ଟିକେ ବଢ଼ିଆ ହେଇଥିତା। ତ ଇଟା ଥିଲା ମୋର୍ ଛୋଟ ଭିଡ଼ିଓ। କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ କହିବେ। ଏନ୍ତା ଟାଇପ୍ର ନୂଆ ନୂଆ ରେସିପି ଦେଖବାକେ ଚାହୁଁଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଟଚ୍ କରିଦେବେ, ଯେତେ ବି ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ସେ ମିଲବା। ତ ଆରୁ ଫିର୍ ଏନ୍ତା ଆରୁ ଗୋଟେ ନୂଆ ଭିଡ଼ିଓ ନେ ମିଲମା, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।